ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ମହରମ ପର୍ବ ଶାନ୍ତି ଶୃଙ୍ଖଳାର ସହ ରବିବାର ପାଳିତ ହୋଇଯାଇଛି। ମହରମ ମାସକୁ ଇସଲାମିକ ନୂତନ ବର୍ଷ ଭାବେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଇଥିଲା। ଏହି ଅବସରରେ ଧାମନଗର ଏନ୍ଏସି ଓ ଆଖପାଖ ସାହି ବସ୍ତିରେ ବାଡ଼ି ଖେଳ ହୋଇଥିଲା। ପରମ୍ପରା ଅନୁଯାୟୀ ଧାମନଗର ସ୍ଥିତ କରବଲା ମଇଦାନଠାରେ ବିଭିନ୍ନ ସାହି ବସ୍ତିରୁ 16ଟା ଆଖଡ଼ା ଦଳ ମଧ୍ୟରେ ବାଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଧାମନଗର କଚେରୀ ବଜାରଠାରେ କଳିଙ୍ଗ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ପର୍ବ ଉପଲକ୍ଷେ ଭାଇଚାରା ବଜାୟ ରଖିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା, କର୍ମୀ, ସମାଜସେବୀ, ସାମ୍ବାଦିକଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଭାଇଚାରାରେ ବାଡ଼ି ଖେଳ ଓ ବଜାର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖଲିଫା ମସର କାଦ୍ରି, ମୀର ଗୋଲାମ ମୁର୍ତୁଜା, ଶେଖ ମୋସବର କାଦ୍ରି, ଶେଖ ବାବର ଅଲି, ମୀର ରିଙ୍କୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଧାମନଗରର ଏହି ବସ୍ତି ମହରମ ପର୍ବ ପାଳନ ପାଇଁ ବିଭିନ୍ନ ଛକ, ବଜାର ଓ ବସ୍ତିରେ ପୋଲିସ ପେଟ୍ରୋଲିଂ କରାଯାଇଥିଲା।
ମୋ ନାଁ ମହମ୍ମଦ ଫଖରୁଦ୍ଦିନ ଅଲି ଅହମଦ, ଧାମନଗର ଶାନ୍ତି କମିଟିର ସଦସ୍ୟ। ଆଜି ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ମହରମ। ଏହି ମହରମ ଉପଲକ୍ଷେ ଧାମନଗର ହେଉଛି ଏକ ଭାଇଚାରାର ମାଟି, ଯେଉଁକି ଆଜି କେଜିଏନ୍ କ୍ଲବ ତରଫରୁ ଯେଉଁ ଆମର ସକାଳେ ମହରମ ଶୋଭାଯାତ୍ରା ବାହାରିଲା, ଏହି ଶୋଭାଯାତ୍ରାରେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ମାନ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସବୁ ସର୍ବଦଳୀୟ ସବୁ ଦଳର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ, ଯାହାକି ଏକ ବାର୍ତ୍ତା ଦେଲା ଧାମନଗରରେ। ଏ ଧାମନଗର ହେଉଛି ସଂସ୍କୃତି ଏବଂ ଶହୀଦ ଭାଇଚାରାର ମାଟି, ଯାହାକି ଆମର ମହରମ ପର୍ବର ଯେଉଁ ପାଳନ କରାଯାଏ ତ୍ୟାଗ, ସରକାର ଇମାମ ହୁସେନ ଯିଏକି ତ୍ୟାଗ ପାଇଁ ଏବଂ ଇସଲାମ ଧର୍ମର କୁ ଆଜି ରକ୍ଷା କରିଛନ୍ତି, ସେ ଶହୀଦ ହେଇକି ଏଇ ମହରମ ପର୍ବର ସେ ବାର୍ତ୍ତା ଯେଉଁ ଦେଇଛନ୍ତି, ସେ ବାର୍ତ୍ତାକୁ ଆମେ କିପରି ଭାବରେ ସମଗ୍ର ଇସଲାମ ଧର୍ମ ଅବଲମ୍ବୀ ପାଳନ କରିବେ ଏବଂ ତାଙ୍କର ଦେଇଥିବା ଯେଉଁ ବାର୍ତ୍ତା, ଦେଇଥିବା ଦିଶା ନିର୍ଦ୍ଦେଶ ଉପରେ ଆମକୁ ଚାଲିବାକୁ ପଡ଼ିବ। ଏତିକି କହି ମୁଁ ମୋର
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।